ବହୁତ ଥର ଆମେ ଏମିତି ଏକ ଚିତ୍ର ଦେଖୁଛୁ ଯେ ବର୍ଷ ଯାକ, ଦିନ ଦିନ, ମାସ ମାସ ଦେଖୁଛୁ ଯେ ଜାଲିଆତି ସାର୍ଟିଫିକେଟ, ଜାଲିଆତି ପ୍ରମାଣ ପତ୍ର ଧରିକି ଶିକ୍ଷକ ମାନେ ଚାକିରି ପାଇଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କର ଯାହା ସେମାନେ ଏବେ ଗୋଟେ ଗୋଟେ କରିକି ନକଲି ପ୍ରମାଣ ପତ୍ର ଥିବା ଶିକ୍ଷକ ମାନେ ଏବେ ନିଜ ଗୁମ୍ଫାରୁ ବାହାରିକି ବର୍ତ୍ତମାନ ସେମାନେ ସବୁଠି ପ୍ରଚାରିତ ହଉଛନ୍ତି। ତ ଯାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ବହୁତ ଥର ଶିକ୍ଷା ବିଭାଗ ଏବେ ବର୍ତ୍ତମାନ କିପରି ତାର ଗୁଣବତ୍ତାର ଏବେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ବିଭିନ୍ନ କ୍ଷେତ୍ରରେ ଏବେ ବୌଦ୍ଧରେ କୁଲ 13ଟି ଶିକ୍ଷକ ଯାହା ଏବେ ନୋଟିସ ଦିଆଯାଇଛି, ତାଙ୍କୁ ନୋଟିସ ଜାରି କରାହେଇଛି ଯେ ତାଙ୍କର ସମାନ ଅବଧିରେ ଦି ଦିଟି ସାର୍ଟିଫିକେଟ ରହିଛି, ସେମାନେ ଦି ଦିଟି କୋର୍ସକୁ ସମାନ ଅବଧିରେ ସାରିଥିଲେ, ଯାହା କେବେ ବି ସମ୍ଭବ ନୁହଁ। ତ ନିଶ୍ଚିତ ଭାବରେ ଏହାର ଶିକ୍ଷା ବିଭାଗ ଯିଏ ରହିଛି, ବୌଦ୍ଧର ଶିକ୍ଷା ବିଭାଗର ତ୍ରୁଟି ମଧ୍ୟ ରହିଛି ଯେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ କରାହଉଛି, ଡକୁମେଣ୍ଟ ଭେରିଫିକେସନ ସମୟରେ ତିନି ଚାରିଟି ପ୍ରକ୍ରିୟା ଦେଇକି ଡକୁମେଣ୍ଟ ଭେରିଫାଏ କରାହଉଛି, ହେଲେ ବି ଏହି ତ୍ରୁଟି ରହିଯାଉଛି ଯେ ନକଲି ସାର୍ଟିଫିକେଟ, ଯେ ଶିକ୍ଷକ ଜଣେ ଯିଏ ଜଣେ ଲୋକକୁ ସେ ଜଣେ ଗୋଟେ ପିଲାକୁ ସେ ଶିକ୍ଷା ଦେଇଥାଏ, ସେ ଯଦି ସେହି ଶିକ୍ଷକ ରହି ଶିକ୍ଷା ପୂର୍ଣ୍ଣ ନ ହେଇଥାଏ, ତାହେଲେ ସେ କେମିତି ଗୋଟେ ଶିକ୍ଷା ଦେଇପାରିବ? ତ ତାହା ଏକ ବଡ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଇଛି, ଯାହା ସାଙ୍ଗକୁ ଶିକ୍ଷା ବିଭାଗର ମଧ୍ୟ ସମାନ ରୂପରେ ତ୍ରୁଟି ରହିଛି। ଗତ ମାସରେ ଆମେ ଦେଖିପାରୁଛୁ, ଗତ ମାସରେ ବୌଦ୍ଧରୁ 5ଟି ଶିକ୍ଷକଙ୍କ ନାଁରେ ଏତଲା ହେଇଥିଲା, ଯାହାଦ୍ୱାରା କି ଗୋଟିଏ ଶିକ୍ଷକ ବର୍ତ୍ତମାନ ଜେଲ ପହଞ୍ଚି ସାରିଲେଣି ଏବଂ 4ଟି ଶିକ୍ଷକଙ୍କ ନାଁରେ କେସ୍ ମଧ୍ୟ ରୁଜୁ ହେଇଛି ଏବଂ 13ଟି ଏବେ ଶିକ୍ଷକ ପୁଣି ଥରେ ବୌଦ୍ଧ ବ୍ଲକରୁ ମଧ୍ୟ ବାହାରିଛନ୍ତି। ଏବେ ଆହୁରି ବୌଦ୍ଧର ଅନେକ ବ୍ଲକ, ଅନେକ ପଞ୍ଚାୟତରେ ଶିକ୍ଷକଙ୍କର ଭେରିଫିକେସନ ଚାଲି ରହିଛି। ତ ଆଗକୁ ଆହୁରି ଏମିତି ନକଲି ପ୍ରମାଣପତ୍ର ଏବଂ ସମାନ ଅବଧିରେ ସାରିଥିବା OTET certificate, CT certificate, BEd, ଯାହାକି ସେମାନେ ନକଲି ଦେଖାଇ ନିଜ ଚାକିରିକୁ ପାଇଥିଲେ ଏବଂ ଶିକ୍ଷା ବିଭାଗ ଏତେ ପ୍ରକ୍ରିୟା କରିକି ମଧ୍ୟ ସେମାନଙ୍କୁ ଚିହ୍ନଟ କରିପାରୁନାହିଁ, ଯାହା ତାର ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତା ସାଙ୍ଗକୁ କେସ୍ ଚାଲିଛି ମଧ୍ୟ ତାଙ୍କ ନାଁରେ, ଏତଲା ତ ହେଉଛି ଥାନାରେ, କିନ୍ତୁ ସେଇ କେସ୍ଟା କୁଆଡେ ଯାଉଛି ସେଟା ପତା ମିଳୁନାହିଁ। ସେଟା କେତେବେଳେ କିଏ ଲାଞ୍ଚ ଖାଇକି ତ କେତେବେଳେ ପଲିଟିକାଲ ପ୍ରେସରରେ ଆସିକି କେସ୍ଟାକୁ ରଖେଇ ଦିଆଯାଉଛି, କିନ୍ତୁ ପ୍ରକୃତ ଜିନିଷ ସାମ୍ନାକୁ ଆସିପାରୁନାହିଁ, ଯାହାଫଳରେ କି ବର୍ତ୍ତମାନ ଶିକ୍ଷା ଏବଂ ପିଲାମାନଙ୍କର ଭବିଷ୍ୟତକୁ ନେଇକି ବର୍ତ୍ତମାନ ସେ ଚିନ୍ତାରେ ଅଛନ୍ତି ବୌଦ୍ଧବାସୀ, ଯାହାଫଳରେ କି ଲୋକମାନେ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ମଧ୍ୟ ଆଣୁଛନ୍ତି। କିନ୍ତୁ ଶିକ୍ଷା ବିଭାଗର ତ୍ରୁଟି ଯୋଗୁଁ ଯେ ଶିକ୍ଷା ବିଭାଗର ମୁଖ୍ୟ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ କୌଣସି ପ୍ରକାର ଷ୍ଟ୍ରିକ୍ଟ ଆକ୍ସନ ମଧ୍ୟ ନେଉନାହାନ୍ତି। ଏଇ ଯୋଉ ଟିଚର ଏବେ 13ଟି ଯୋଉ ଟିଚର ମାନଙ୍କ ନାଁ ଆସିଛି, ଯୋଉମାନେ କି ସମାନ ଅବଧିରେ ଶିକ୍ଷାଗତ ପ୍ରମାଣପତ୍ର ଦେଇକି ଚାକିରି ପାଇଥିଲେ, ବହୁତ ବର୍ଷରୁ ସେମାନେ ଚାକିରି କରି ଆସି ରହିଛନ୍ତି, ତ ସେତିକି ବର୍ଷର ଅବଧି ସେମାନେ ସାରି ସାରିଲେଣି, କିନ୍ତୁ ଏଯାଏ ଏବେ 2022 ଯାଇକି ତାଙ୍କର ପତା ମିଳିପାରିଛି। ତ ଏମିତି ଆହୁରି କେତେ ଶିକ୍ଷକଙ୍କର, ଶିକ୍ଷୟିତ୍ରୀଙ୍କର ଏମିତି କେତେ ଆହୁରି ନାଁ ଲୁଚିକି ରହିଯାଇଥିବ, ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବା ନିହାତି ଦରକାର, ଯାହା ବୌଦ୍ଧବାସୀ ବର୍ତ୍ତମାନ ସମୟରେ ଆଗ୍ରହ କରିଛନ୍ତି, ବୌଦ୍ଧବାସୀ ମାନେ ସେ ଆଗ୍ରହ ଦେଖେଇଛନ୍ତି। ତ ତାହାକୁ ନେଇକି ଏବେ ଶିକ୍ଷା ବିଭାଗ, ବୌଦ୍ଧର ଯିଏ ଶିକ୍ଷା ବିଭାଗ ରହିଛି, ସେ ଏଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ ଯେ ପ୍ରକୃତ ଅଛନ୍ତି, ଯେ ପ୍ରକୃତ ହିତାଧିକାରୀ, ଯିଏ ପାଠଶାଠ ପଢିକି ଆସିଛନ୍ତି, ଯାହା ପାଖରେ ଭ୍ୟାଲିଡ ସାର୍ଟିଫିକେଟ ପ୍ରମାଣପତ୍ର ରହିଛି, ସେହି ଶିକ୍ଷକ ମାନଙ୍କୁ, ଶିକ୍ଷୟିତ୍ରୀ ମାନଙ୍କୁ ଚାନ୍ସ ଦିଆଯାଉ। ଦେଖନ୍ତୁ, ଆମେ ଯାହା ବର୍ତ୍ତମାନ ସମୟରେ ରିପୋର୍ଟ ଦେଖୁଥିଲେ ଯେ ବୌଦ୍ଧରେ 13ଟି ଶିକ୍ଷକଙ୍କ ପାଖକୁ ବର୍ତ୍ତମାନ ସମୟରେ ନୋଟିସ ପଠାଇଛି ଯେ ସେମାନେ କାରଣ ଦର୍ଶାଅ ଦେଖେଇବେ କେମିତି ସେମାନେ ଗୋଟିଏ ସମୟରେ ହିଁ ଦିଟି ପ୍ରମାଣପତ୍ର ତାଙ୍କ ପାଖରେ ରହି ଆସିଛି ଏବଂ କେମିତି ସେମାନେ ଚାକିରିଟି ପାଇଥିଲେ, ତାହା ବର୍ତ୍ତମାନ ସେମାନଙ୍କୁ ନୋଟିସ ପଠାଯାଇଛି। ତ ଆମେ ଯଦି ଦେଖିବା ତାହେଲେ ଏଇଠି ତାଙ୍କ ଖାଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୁଲ ନୁହେଁ, ଶିକ୍ଷା ବିଭାଗର ମଧ୍ୟ ଭୁଲ ରହିଛି। ଯେତେବେଳେ ଆମେ ଏହି ସମ୍ପର୍କରେ ଡିଓ ସହିତ ସମ୍ପର୍କ ସାଧିବା ପାଇଁ ଚେଷ୍ଟା କରିଥିଲୁ, ସେ ମଧ୍ୟ କିଛି ଉତ୍ତର ଦେଇନଥିଲେ, ତାଙ୍କଠୁ କିଛି ଉତ୍ତର ମିଳିନଥିଲା। ତା ସହିତ କଥା ରହିଛି ଯେ ଯେତେବେଳେ ଗୋଟେ ଶିକ୍ଷକ ନାଁରେ କେସ୍ ରୁଜୁ ହଉଛି, ମାମଲା ରୁଜୁ ହଉଛି ତାଙ୍କ ନକଲି ପ୍ରମାଣପତ୍ରକୁ ନେଇକି, ତ ସେ ସମୟରେ ସେ କେସ୍ଟାକୁ ସେ କେସ୍ର କୌଣସି ଫଳାଫଳ କଣ ପାଇଁ ଦେଖାଯାଉନାହିଁ? ତ ଯଦି ଆମେ ଦେଖିବାକୁ ଯିବା ତାହେଲେ ଏଠି ଲାଞ୍ଚ କାରବାର ଏବଂ ପଲିଟିକ୍ସର ସମାନ ପ୍ରଭାବ ରହିଥିବା ଦେଖିବାକୁ ରହିଛି। ତ ଖାଲି ଶିକ୍ଷା ବିଭାଗର ଭେରିଫିକେସନ କରିଦେଲେ ଏହି ଶିକ୍ଷକଙ୍କର ପ୍ରମାଣପତ୍ର ତାହା ମିଳିପାରିବ ନାହିଁ। ତ ସେଥିପାଇଁ ଅଡିଟର ଭିଜିଲାନ୍ସ ମଧ୍ୟରେ ବି ଏଥିରେ କାର୍ଯ୍ୟକାରୀ ରହିବା ନିହାତି ଜରୁରୀ, ଯାହାଫଳରେ କି ଆମେ ପ୍ରକୃତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯୋଉମାନେ ହିତାଧିକାରୀ ସେମାନଙ୍କୁ ଚାକିରି ମିଳିପାରିବ ଏବଂ ନକଲି ସାର୍ଟିଫିକେଟ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାଙ୍କର ସାମ୍ନାକୁ ଆସିପାରିବେ ସେମାନେ।